ମୋ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେମିତି ଆମର ଦୁଃଖ ସେମାନେ ସରକାରଙ୍କ ପାଖରେ ଉପସ୍ଥାପନା କରିବେ, ସେଇଟା ଆମର ଆଶା ରହୁଛି। ସେମାନେ ଯେମିତି ହେଉ ଆମ ପାଇଁ ଢାଲ ଭଳି ଛିଡ଼ା ହୋଇ କାମ କରିବେ। ଆମେ ବହୁତ ଦିନ ହେବ ବହୁତ ଦାବି ଆମର ଦେଇ ଆସୁଛୁ। ମୁଖ୍ୟତଃ ତିନି ଚାରୋଟି ଦାବି ଆମର ଅଛି। ଗୋଟେ ହେଉଛି ଆମେମାନେ ଗ୍ରେଡ଼୍ ପେ ଆମର ବର୍ଦ୍ଧିତ ହେବ, ଯେଉଁଟାକି 2000 ଗ୍ରେଡ଼୍ ପେ ଅଛି, ସେଇଟା 4200କୁ କରାଯାଉ। ଏବଂ ଦ୍ୱିତୀୟରେ ହେଉଛି ଆମର ରିଷ୍ଟ୍ରକ୍ଚର୍ କରାଯାଉ। ରିଷ୍ଟ୍ରକ୍ଚର୍ ମଧ୍ୟରେ ରହିବ ଆମର କ୍ୱାଲିଫିକେସନ୍ ଚେଞ୍ଜ, ଯେଉଁଟାକି +3 science with computer knowledge। ଆମର ପଦୋନ୍ନତି ଗୋଟେ ଚାକିରି କାଳ ଭିତରେ ଚାରିଥର ଯେଉଁ ପଦୋନ୍ନତି ହେବା କଥା, ସେଇଟା ମଧ୍ୟ ଆମର ଆମେ ଚାହୁଁଛୁ ଚାରିଥର ପଦୋନ୍ନତି। ଆଉ ଗୋଟେ ହେଉଛି ଡେଜିନେସନ୍। ଆଜିକା ଦିନରେ ଆମେମାନେ ବହୁତ ଟେକ୍ନିକାଲି କାମ କରୁଛୁ। ଲୋକମାନଙ୍କୁ, ଚାଷୀମାନଙ୍କୁ ବୁଝେଇବା, ସେମାନଙ୍କୁ ସବୁ ଯୋଜନା ବିଷୟରେ ଅନୁଗତ କରାଇବା, ସେମାନଙ୍କୁ କନଭିନ୍ସ କରାଇବା, ଏଇଭଳି କାମ ଆମେ କରୁଛୁ। କିନ୍ତୁ ଆଜିକା ଦିନରେ ଆମମାନଙ୍କ ପଛରେ ଗୋଟେ ୱାର୍କର ଶବ୍ଦଟି ଲାଗିଛି, VAW, village agriculture worker, ଯାହାକି ଆମେ କହୁଛୁ ଆମ ଡେଜିନେସନ୍ଟାକୁ ସରକାର ଚେଞ୍ଜ କରନ୍ତୁ। ଆଉ ଗୋଟେ ରହିଲା, ଯେଉଁମାନେ ଆମେ ଅଛୁ କଣ୍ଟ୍ରାକ୍ଚୁଆଲରେ ଥିଲୁ 2013 ପୂର୍ବରୁ, ଆମେ ଯେଉଁ ଭାଇ ଭଉଣୀମାନେ ଅଛୁ, ସେମାନଙ୍କୁ 6 ବର୍ଷ ସେମାନଙ୍କର ରେଗୁଲାର କରାଯାଉ ଏବଂ ତା ସହିତ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ମଧ୍ୟ ତାଙ୍କୁ ଦିଆଯାଉ। ଏହି ଦାବି ଆମେ ପୂର୍ବରୁ ବହୁତ ଥର ସରକାରଙ୍କ ଆଗରେ ଜଣାଇ ଆସିଛୁ। ଆମ ପୂର୍ବରୁ ମଧ୍ୟ ଆମ ସାଙ୍ଗରେ ଯେଉଁ ବଡ଼ ଭାଇମାନେ ଥିଲେ, ସେମାନେ ମଧ୍ୟ ଏଇସବୁ ଦାବି ଜଣାଇ ଆସିଛନ୍ତି। କିନ୍ତୁ ଏ ବାରମ୍ବାର ଆମେ ଜଣାଇବା ପରେ ମଧ୍ୟ ଆମକୁ ସରକାରଙ୍କ ତରଫରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ କିମ୍ବା କୌଣସି ଟେବୁଲ ବୈଠକରେ ଆମକୁ ଡକାଯାଇ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ, ମିଡ଼ିଆ ଭାଇମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ଆର ଯଥାଶୀଘ୍ର କିଛି ଉପାୟ କଢ଼ାଯାଉ ଏବଂ ଆମକୁ ଟେବୁଲ ବୈଠକକୁ ଡକାଯାଉ। ଯଦି ଏ ଜିନିଷରେ ଆହୁରି ଏଇ କାର୍ଯ୍ୟରେ ଯଦି ସରକାରଙ୍କର କିଛି ବେଶୀ ବିଳମ୍ବ ହୁଏ, ଆମ୍ଭେ ଆସନ୍ତା 14/7/2013 ଠାରୁ, 14/7/2023 ଠାରୁ 20/7/2023 ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ପରିଧାନ କରିବୁ। ଯଦି ତନ୍ମଧ୍ୟରେ ସରକାରଙ୍କର ଆଖି ନ ଖୋଲେ, ଆମେ 1/8/2023 ଠାରୁ ଶାନ୍ତିପୂର୍ଣ୍ଣ ଭାବେ ସମୂହ ଛୁଟିରେ ରହିବୁ। ଏହା ଆମ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ମୋର ସରକାରଙ୍କୁ ଅନୁରୋଧ, ଯେହେତୁ ଆମେ ତଳ ସ୍ତରରେ ସରକାରଙ୍କର ଚାଷୀମାନଙ୍କ ପାଇଁ ଯେକୌଣସି ବଡ଼ ବଡ଼ ଯୋଜନା ଆସୁଛି, ସେ କାଳିଆ ଯୋଜନା ହେଉ, ସେ ବଳିଆ ଯୋଜନା ହେଉ, BKKY card ହେଉ, ବିଜୁ କୃଷକ କଲ୍ୟାଣ ଯୋଜନା ହେଉ, ଲକ୍ଷ ଲକ୍ଷ ଚାଷୀମାନେ ଯେଉଁ ବେନିଫିଟ୍ ପାଉଛନ୍ତି, ସେସବୁ ଆମ ହାତ ମାଧ୍ୟମ ଦେଇକି ହେଉଛି। କିନ୍ତୁ ଆମର ଗୋଟେ ସଂଘର ଗୋଟେ ଇତିହାସ ଅଛି। ଆମେ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନର 94 ମସିହାର ସଂଘ, ଆମେ ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କ ବିରୁଦ୍ଧରେ କେବେ ସ୍ୱର ଉତ୍ତୋଳନ କରିନୁ। ଆଜି ଏଇଟା ଆମର ଯଦିଓ ସ୍ୱର, କିନ୍ତୁ ଏହା ଆମକୁ ଆଜିର ଦିନ ଆମେ କେବଳ ସରକାରଙ୍କୁ ଅନୁରୋଧ କରୁଛୁ। କିନ୍ତୁ ଆଗାମୀ ଦିନରେ ଯଦି ଏ ଅନୁରୋଧକୁ ଆମକୁ ସରକାର ଟାଳଟୁଳ କରନ୍ତି, ତେବେ ଆମେ ନିଷ୍ପତ୍ତି ଆଗରେ ବାଧ୍ୟ ହୋଇ ଯେଉଁ ପନ୍ଥା ଅନୁସରଣ କରିବା କଥା, ଆମେ ସେ କାର୍ଯ୍ୟବନ୍ଦ ଆନ୍ଦୋଳନ ପନ୍ଥାକୁ ନିଶ୍ଚିନ୍ତ ଭାବରେ ଓହ୍ଲାଇବୁ ଆଉ ଦୃଢ଼ ଭାବରେ ରହିବୁ।
କୃଷକର ବିକାଶ ପାଇଁ କାମ କରୁଛନ୍ତି, କିନ୍ତୁ ଏ ବିକାଶକୁ ତଳ ସ୍ତରରେ, ଏ ବିକାଶକୁ ଗ୍ରାମରେ, ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁମାନେ ଆଜି ପହଞ୍ଚାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରୁଛନ୍ତି, ସେମାନଙ୍କର ଦାବି, ସେମାନଙ୍କର ଅଧିକାର, ସେମାନଙ୍କର ହକ୍ ପାଇଁ ବିଭାଗୀୟ ଅଧିକାରୀମାନେ ପାତର ଅନ୍ତର ନୀତି କରୁଛନ୍ତି। ଆମେ ମୁଖ୍ୟତଃ ଦୁଇ ତିନିଟି ଦାବି ଉପରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଗୋଟିଏ ହେଲା ମୁଖ୍ୟ ଦାବି ଯେ ଆମର ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ଗ୍ରାଜୁଏସନକୁ ଓ ଆମର ଯେଉଁ ଗ୍ରେଡ଼୍ ପେ, ଆଜିର ଦିନରେ ଆମ କାମ ଆମର ବିଜ୍ଞାନ ସମ୍ମତ କାମ, କମ୍ପ୍ୟୁଟର ବେସ୍ଡ ୱାର୍କ ଏବଂ ତାକୁ ବିଚାର କରି 24 ଆୱାର୍ସ ଆମେ କାମ କରୁଥାଉ। ବିଚାର କରି ଗ୍ରେଡ୍ ପେ 2000 ଟଙ୍କାରୁ 4200କୁ ବୃଦ୍ଧି କରିବା ଦାବି, ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନକୁ ବୃଦ୍ଧି କରିବା ଦାବି ଏବଂ ଯେଉଁ ଆମର 13 ପୂର୍ବର, ଯେଉଁ 13 ପୂର୍ବରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି ପାଇଥିଲେ, ରାଜ୍ୟ ସରକାର କୁତ୍ସିତ ଠିକା ବ୍ୟବସ୍ଥାର ବିଲୋପ କଲା ପରେ ସେ ବନ୍ଧୁମାନଙ୍କର 13 ପୂର୍ବର ପିଲାମାନେ ଯେଉଁମାନେ 4ରୁ 13 ପୂର୍ବରେ ନିଯୁକ୍ତି ପାଇଛନ୍ତି, ତାଙ୍କର ଚାକିରି କାଳକୁ ସରକାରୀ ଚାକିରି ଭାବେ ଗଣତି କରିବା ଓ ତାଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ଦେବା ସହିତ ତା ସହିତ ବହୁ ପ୍ରତୀକ୍ଷିତ କ୍ୟାଡର ଷ୍ଟ୍ରକ୍ଚର ଦାବି ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଆମେମାନେ 10 ବର୍ଷ 12 ବର୍ଷ ଭିଏଡବ୍ଲ୍ୟୁରେ କାମ କଲା ପରେ ମଧ୍ୟ ପଦୋନ୍ନତି କ୍ଷେତ୍ରରେ ଆମକୁ ବହୁ ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି। ଆମର ଉପର ସ୍ତରରେ ପଦବୀ ସୃଷ୍ଟି କରି ଭିଏଡବ୍ଲ୍ୟୁକୁ କୃଷି ଓଭରସିୟର ଏବଂ କୃଷି ଓଭରସିୟରରୁ ଉପରକୁ ଅନ୍ତତଃ ମିନିମମ୍ 3ଟି 4ଟି ପଦୋନ୍ନତି ପାଇଁ ଆମେ ଦାବି କରିଆଉଛୁ। ଆନ୍ତଃ ମନ୍ତ୍ରିମଣ୍ଡଳୀୟ କମିଟି ନିକଟରେ ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ଦାବି ଯୁକ୍ତିସଙ୍ଗତ ଭାବେ ଉପସ୍ଥାପନ କରିଛି, କିନ୍ତୁ ଏପର୍ଯ୍ୟନ୍ତ ତାର ଭଲ ଭେଲ ଦିଗ ଆମେ ପାଇନାହୁଁ। ଦ୍ୱିତୀୟତଃ, ରାଜ୍ୟ କୃଷି ଏବଂ କୃଷକ କଲ୍ୟାଣ ବିଭାଗକୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ, ସେ ବାବଦରେ ରାଜ୍ୟ ସରକାର ନୀରବ ରହିଛନ୍ତି। ବିଭାଗୀୟ ମୁଖ୍ୟ ବା ଏଗ୍ରିକଲଚର ଡାଇରେକ୍ଟରଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ, କିଛି ସେ ବାବଦରେ ସାଇଲେଣ୍ଟ। ଏବଂ ଆଲୋଚନା ପାଇଁ ମଧ୍ୟ ଲେଖିଛୁ। ଆଲୋଚନା ମାଧ୍ୟମରେ ଏ ଦାବିର ତୁରନ୍ତ ସମାଧାନ କରିବା ପାଇଁ ଗୋଟିଏ ରେଜିଷ୍ଟ୍ରିଭୁକ୍ତ ସଂଗଠନର ଆମେ କନଭେନର ଭାବରେ, ଆବାହକ ମଣ୍ଡଳୀ ଭାବରେ, ଆକ୍ସନ୍ କମିଟିର ମେମ୍ବର ଭାବରେ ଆମେ ଦାବି ଜଣେଇଛୁ। ରାଜ୍ୟ ସରକାର ତୁରନ୍ତ ଏ ଦାବି ପୂରଣ ନ କଲେ ଆମର 14/7/23 ଠାରୁ, ପ୍ଲିଜ୍ ନୋଟ୍, 14/7/23ରୁ ଆମେ 20/7/23 ପର୍ଯ୍ୟନ୍ତ ମାଇଲ୍ଡ ଏଜିଟେସନ୍, ଅର୍ଥାତ୍ ସରକାରୀ କାମ କରିବୁ, କିନ୍ତୁ ସରକାରଙ୍କ ଅବହେଳା ଓ ପାତର ଅନ୍ତର ନୀତି ବିରୁଦ୍ଧରେ, ବିଭାଗୀୟ ଅଧିକାରୀଙ୍କର ହେୟଜ୍ଞାନ ବିରୁଦ୍ଧରେ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ତା ସତ୍ତ୍ୱେ ଯଦି ସରକାରଙ୍କର କୁମ୍ଭୀର ଏ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିଲା, ଅଗଷ୍ଟ 1, ପ୍ଲିଜ୍ ନୋଟ୍, ଅଗଷ୍ଟ 1, 2023ରୁ ଆମେ ସମୂହ ଛୁଟିରେ ଯିବୁ। ଯାହା କ୍ଷତି ହେବ ତାହା ଆମେ ସରକାର ହିଁ ଦାୟୀ ରହିବେ, କାରଣ ଆମେ ସମସ୍ତ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପନ୍ଥା ଅନୁସରଣ କଲା ପରେ ଯଦି ସରକାର ଆମକୁ ଦୁର୍ବଳ, ହୀନ, ହେୟ, ଅବାସ୍ତବ, ଅପ୍ରାଙ୍କ୍ତେୟ, ଉଦ୍ଭଟ ଭାବୁଥାନ୍ତି ବା ଆମ ଦାବି ବା ଆମ ଗ୍ରାମ୍ୟ କୃଷି କର୍ମଚାରୀଙ୍କର ଝାଳବୁହା ପରିଶ୍ରମକୁ ନଜରଅନ୍ଦାଜ କରୁଥାନ୍ତି, ତାହେଲେ ଯେଉଁ ପରିଣତି ହେବ ତା ବିଭାଗ ଦାୟୀ ରହିବ। ଆମେ ଜଣେଇଛୁ, ଆମକୁ ଆଲୋଚନା ଡାକି ସମସ୍ୟା ସମାଧାନ କର। ଆମେ ସରକାରଙ୍କୁ ବହୁ ପୂର୍ବରୁ ଦରଖାସ୍ତ କରିଛୁ ଏଇ ଯୁକ୍ତିସଙ୍ଗତ ଦାବି, କ୍ୟାଡର ଷ୍ଟ୍ରକ୍ଚର, ଗ୍ରେଡ୍ ପେ। ଆମେ ଏକଥା ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ, କୌଣସି ହାଲତରେ 4200 ଗ୍ରେଡ୍ ପେ ନହେଲେ ଓଡ଼ିଶା ରାଜ୍ୟରେ କାମ କରୁଥିବା 3000 ଗ୍ରାମ୍ୟ କୃଷି କର୍ମଚାରୀ, ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ଏ କଥାରେ ରାଜି ହେବୁ ନାହିଁ କୌଣସି ହାଲତରେ ବି। ଅତଏବ ଆପଣମାନଙ୍କ ଜରିଆରେ ଆମେ ଆମର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। କୃଷିର ଯେତେବେଳେ ସ୍ୱତନ୍ତ୍ର ବଜେଟ୍ ହେଉଛି, ସେତେବେଳେ ଯେଉଁମାନେ କ୍ଷେତ୍ର ଉପରେ ସଂଘର୍ଷ କରୁଛନ୍ତି, କୃଷକଙ୍କୁ ଯୋଡ଼ୁଛନ୍ତି ସରକାର ସହିତ, ଯୋଜନା ସହିତ, ସେତେବେଳେ ଆମମାନଙ୍କ ପ୍ରତି ପାତର ଅନ୍ତର କରିବା କେବେ ବିଧେୟ ନୁହେଁ, ଗ୍ରହଣୀୟ ନୁହେଁ। ମୁଁ ନିବେଦନ କରିବି ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ଅନ୍ୟତମ ପ୍ରବୀଣ ନେତା, ଉଦୀୟମାନ ଯୁବ ନେତା ପ୍ରଦୀପ ପ୍ରଧାନଙ୍କୁ, ସେ ଆପଣମାନଙ୍କୁ ପଦେ କହିବେ ଦାବି ସମ୍ପର୍କରେ।